ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖ, କାଳିଆ ଯୋଜନା ପରେ ପୁଣି ଆସିଯାଇଛି କାଳିଆ ଛାତ୍ରବୃତ୍ତି ଯୋଜନା, ଯାହାଦ୍ୱାରା କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କର ପରିବାରର ସଦସ୍ୟ ବା ଛାତ୍ରଛାତ୍ରୀମାନେ, ପିଲାମାନେ ଏହି ଯୋଜନାରେ ଫାଇଦା ପାଇପାରିବେ। ଚାଲନ୍ତୁ, ଏହି ଯୋଜନା କ'ଣ ପୁରା ଡିଟେଲ୍ସ ଦେଖିବା। ଭିଡ଼ିଓକୁ ସ୍କିପ୍ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, କାଳିଆ ଯୋଜନା ପରେ ପୁଣି ଆସିଛି କାଳିଆ ଛାତ୍ରବୃତ୍ତି ଯୋଜନା। ଦେଖ, ଇଲେକ୍ସନ୍ ଯେତେ ପାଖକୁ ଆସୁଛି, ନିର୍ବାଚନ ଯେତେ ପାଖକୁ ଆସୁଛି, କେନ୍ଦ୍ର ସରକାର ରାଜ୍ୟ ସରକାର ନୂଆ ନୂଆ ଯୋଜନା ଅପଡ଼େଟ୍ ହେବାକୁ ଲାଗୁଛି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କ ପରିବାରର ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ପରିବାରର ପିଲାଙ୍କୁ ହିଁ କାଳିଆ ଛାତ୍ରବୃତ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ସରକାର ଚାହୁଁଛନ୍ତି ଚାଷୀଙ୍କ ପିଲା ଡକ୍ଟର, ଇଞ୍ଜିନିୟର ଓ କଲେକ୍ଟର ହେଇପାରିବେ। ସେଥିପାଇଁ ଯେତିକି ଖର୍ଚ୍ଚ, ଯେଉଁ ଉଚ୍ଚ ହାଇ ଶିକ୍ଷା ଖର୍ଚ୍ଚ ସବୁ ସରକାର ବହନ କରିବେ। ସେଥିପାଇଁ କାଳିଆ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ ବହୁତ ବଡ଼ ଖବର, ବହୁତ ଖୁସି ଖବର। ଯେଉଁମାନେ ସେମାନଙ୍କର ପିଲାମାନେ ଯେଉଁ ହାଇ ଷ୍ଟଡ଼ି କରିପାରୁନଥିଲେ ବା ଡକ୍ଟର, ଇଞ୍ଜିନିୟର ପଢ଼ିବା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ମନିର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ପଇସାର ଟଙ୍କାର ପ୍ରୋବ୍ଲେମ୍ ହେଉଥିଲା, ସେହା ଏବେ ରହିବ ନାହିଁ। ଓଡ଼ିଶା ସରକାର ସେମାନଙ୍କର ପାଠପଢ଼ା ପାଇଁ ପୁରା ଖର୍ଚ୍ଚ ବହନ କରିବେ, ହାଇ ଷ୍ଟଡ଼ି ପାଇଁ ପୁରା ଖର୍ଚ୍ଚ ବହନ କରିବେ। ସେଥିପାଇଁ ଯେଉଁମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କର ପିଲା ହିଁ ଏହି କାଳିଆ ଛାତ୍ରବୃତ୍ତି ଯୋଜନାରେ ସୁବିଧା ପାଇପାରିବେ। ସେଥିପାଇଁ ଏବେ ଇଲେକ୍ସନ୍ ଆସୁଥିବା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ଆସୁଛି ତାହା ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ନିଶ୍ଚୟ ସେୟାର କର। ସମସ୍ତ କୃଷକଙ୍କ ପରିବାରର ପିଲା ଏହି ଯୋଜନା ପାଇବା ଦରକାର, ଏହା ହେଉଛି ଆମର ଲକ୍ଷ୍ୟ। ଦେଖନ୍ତୁ, ଓଡ଼ିଶା ବା କି ରାଜ୍ୟ ବା ଦେଶର ସମସ୍ତ କୃଷକ ଉନ୍ନତି କରିବା ହେଉଛି ଆମର ଲକ୍ଷ୍ୟ, କ୍ୟୁଁକି କୃଷି କଲେ ଉନ୍ନତି, ଦେଶ ଯିବ ଆଗେଇ। ସେଥିପାଇଁ କୃଷକଙ୍କର ଉନ୍ନତି ହେବା ଦରକାର। କୃଷକ କେମିତି ବେନିଫିଟ୍ ପାଇବେ ସେ ବିଷୟରେ ସରକାରକୁ ଅଧିକରୁ ଅଧିକ ଧ୍ୟାନ ଦେବା।